ହଜିଗଲା ଜିରୋ ଆକାଉଣ୍ଟର ଓପନିଂ ଫର୍ମ। ଜମାକାରୀଙ୍କୁ ସୂଚନା ନ ଦେଇ ବ୍ୟାଙ୍କ ବନ୍ଦ କଲା 27,000 ଜମା ଖାତା। ଏଭଳି ଅଭିଯୋଗ ଆସିଛି State Bank of India Basudevpur ଶାଖା ବିରୋଧରେ। ଜମାକାରୀଙ୍କ କହିବା ଅନୁସାରେ, କୌଣସି ସୂଚନା ନ ଦେଇ ବ୍ୟାଙ୍କ ଜମା ଖାତାକୁ ବନ୍ଦ କରିଛି। ଫଳରେ ଗ୍ୟାସ୍ ସବସିଡି, ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ, କାଳିଆ ଟଙ୍କା ପରି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନେ ସୁବିଧା ସୁଯୋଗରୁ ବଞ୍ଚିତ ରହୁଛନ୍ତି। ଏହାସହ ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କ ଶାଖାର ଚିଫ୍ ମ୍ୟାନେଜରଙ୍କ ନିର୍ଦ୍ଦେଶରେ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଜମାକାରୀଙ୍କୁ ସୂଚନା ନ ଦେଇ ଜମା ଖାତାରୁ ଟଙ୍କା କାଟି ବୀମା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ ହେଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିବା ସହ ଜମାକାରୀମାନେ ଅର୍ଥ ଫେରସ୍ତ ପାଇବେ ବୋଲି ଜମାକାରୀ କହିଛନ୍ତି।
ଜିରୋ ଆକାଉଣ୍ଟ ଧନଜନ ଯୋଜନାରେ ଗୋଟେ ବହି ଖୋଲିଥିଲୁ। ଆମେ ଗରିବ ଲୋକ ଆଉ ଉପାସ ଭୋକରେ ଯାହା ପଇସା କରି ରଖିଲୁ, ତାକୁ ଆମେ ଟ୍ରାଞ୍ଜାକ୍ସନ୍ କରିପାରୁନୁ, ନେଇ କାଢ଼ିପାରୁନୁ, ରଖିପାରୁନୁ। ଆଜି ରୋଗ ବ୍ୟାଧି ଭଲ ମନ୍ଦ ହେଲା, ପଇସାଟା ପାଖରେ ନାହିଁ। 70 ବର୍ଷ ହେଲାଣି, ଭତ୍ତାଟା ପାଇପାରୁନୁ, ଆକାଉଣ୍ଟ ନାହିଁ। ଏମିତି ଆମକୁ ବାରମ୍ବାର ଏଠିକି ଯାଅ, ସେଠିକି ଯାଅ, ଏଠି ମିନି ବ୍ୟାଙ୍କକୁ ଯାଅ, ଆଉ ଗୋଟେ କ'ଣ FIR ଲେଖୁଛନ୍ତି, ତାକୁ ଆଣିକି ଦିଅ। ବର୍ତ୍ତମାନ ଆମର ଆକାଉଣ୍ଟଟା ଖୋଲାଯିବା ଦରକାର ନିହାତି, ATM କାର୍ଡ଼ଟା ଆମେ ପାଇବା ଦରକାର।
ଅଭିଯୋଗ ବୋଲି ବର୍ଷେ ହେଲା ଖାତା ମୋର ବନ୍ଦ ହୋଇକି ରହିଛି। ଆଉ ମୁଁ ଆସି ଆସି ବହୁତ ଥର ରିକ୍ୱେଷ୍ଟ କଲି। ଖାଲି ଆସିଲା ପରେ କହିଲେ ଏ କାଉଣ୍ଟର ଯେଉଁ 10 ନମ୍ବର ଯେଉଁ 5 ନମ୍ବର ଯାଅ, KYC କର। ଆମେ କଲୁ, କରିସାରିଲା ପରେ ବି ଆଜି ପର୍ଯ୍ୟନ୍ତ ଖାତା ଠିକ୍ ହେଇପାରିଲାନି। ତାପରେ ଆମେ ପଇସା ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଆମର ଟିକେ ଅସୁବିଧା ହେଉଛି। ପଇସା ବାହିରୁ କେହି ପଠାଇ ପାରୁନାହାନ୍ତି, ଆମେ ଏଠି ATMରୁ ଉଠାଇ ପାରୁନାହୁଁ ବା ଏଠି ବ୍ୟାଙ୍କରୁ ଆସିକି ଉଠାଇ ପାରୁନାହୁଁ। ଆମେ ବହୁତ ଅସୁବିଧାରେ ରହିଛୁ। ଆମ ଖାତା ବର୍ଷେ ହେଲା ବନ୍ଦ କରିଦେଇଛନ୍ତି, ଆମକୁ ଇନଫର୍ମେସନ୍ କିଛି ନାହିଁ। ହଠାତ୍ କରି ବର୍ଷେ ହେଲା ଖାତା ବନ୍ଦ। ଆକାଉଣ୍ଟର ମୋର 50,000 ଟଙ୍କା ଗୋଟେ ଜାଗାରୁ ଆସିବାର କଥା, ସିଏ ଏତେବେଳେ ପର୍ଯ୍ୟନ୍ତ ଆସିପାରୁନି। ଗ୍ୟାସ୍ ବର୍ଷେ ହେଲା ମୁଁ ଭରୁଛି, ସବସିଡ଼ି ପଇସା ଆସିବା କଥା, ସେ ବି ପଇସା ଆସିପାରୁନି।